5 ଦିନ ବିତିଗଲା, ଭୋଳାନାଥ ପରିବାରକୁ ନ୍ୟାୟ ମିଳିଲାନି, କ'ଣ କହିବେ?
ଆଜି ଆମେ ଯେଉଁଦିନ ଏ ଘଟଣା ଘଟିଥିଲା ଏବଂ ରାଜରାସ୍ତା ଅବରୋଧ କରାହେଇଥିଲା, ଏ ପରିବାରର ସହିତ ବ୍ୟକ୍ତିଗତ ଭାବରେ ମୁଁ ଫୋନ୍ରେ କଥା ହେଇଥିଲି। ବିଭିନ୍ନ ବିଭାଗୀୟ ଅଧିକାରୀ, ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆସିଥିଲେ, ତାଙ୍କ ସହିତ କଥା ହେଇଥିଲି, ପୋଲିସ ସହିତ କଥା ହେଇଥିଲି, ତହସିଲଦାରଙ୍କ ସହିତ କଥା ହେଇଥିଲି ଏବଂ ଆଜି ବ୍ୟକ୍ତିଗତ ଭାବରେ ମଧ୍ୟ ଆଜି ପରିବାର ସହିତ ଆମେ ମଧ୍ୟ ମିଶିଛୁ। ଏଠି ଦୁଇଟି ଡିମାଣ୍ଡ ସେମାନେ କରୁଛନ୍ତି ଯେ ଆମ ଶିଶୁ ପୁତ୍ର ଯେ କାହାର ଶତ୍ରୁ ନୁହଁ, ତାକୁ କିଏ ନିଶ୍ଚିତ ଭାବରେ ଇଏ ପଡ଼ିନି, ଇଏ ଗୋଟେ ସୁଚିନ୍ତିତ ଭାବରେ କିଏ ତାକୁ ହତ୍ୟା କରିକି ପକେଇଛି। ଏବଂ ଯେଉଁ କଥା ପରିବାର ବର୍ଗ ଏବଂ ଅନ୍ୟମାନେ ମଧ୍ୟ କହୁଥିଲେ, ଗ୍ରାମବାସୀମାନେ କହୁଥିଲେ ଯେ ତାର ଉଭୟ କାନର ଫଳିକି କଟା ହେଇଛି ଏବଂ ଫଳି ଯେତେବେଳେ କଟା ହେଇଛି, ନିଶ୍ଚିତ ଭାବରେ ଏଇଟା କେଉଁଠି ନା କେଉଁଠି ତାକୁ ମାରି ଦେଇଥିବା ଯେଉଁ ସନ୍ଦେହ କରାହେଉଛି, ଏଇଟା ସତ୍ୟ ଘଟଣା ବୋଲି ମଧ୍ୟ ନିଶ୍ଚିତ ଭାବରେ ଆମେ ମଧ୍ୟ ମୁଁ ହୃଦବୋଧ କରୁଛି ଯେ କାନର ଫଳି ଯଦି କଟା ହେବ ଏବଂ ବେକରେ ଦାଗ ରହିଛି ଏବଂ ସଦ୍ୟ ରକ୍ତ ମଧ୍ୟ ସେ ଫଳିରୁ ବାହାରୁଥିଲା ଯେତେବେଳେ ଉଦ୍ଧାର କରିଥିଲେ, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ସୁଚିନ୍ତିତ ତାକୁ ଗୋଟେ ମର୍ଡ଼ର ବୋଲି କୁହାଯିବ। ଏବଂ ଯାହା ମାନେ ପ୍ରାରମ୍ଭିକ କଥା ସେମାନଙ୍କର ଆମେ ଜାଣୁଛେ ଏବଂ ଇଏ ହେଉଛି ସେଥିପାଇଁ ସେମାନଙ୍କର ଡିମାଣ୍ଡ ରହୁଛି ଯେ କେମିତି ଦୋଷୀ ଯିଏ ଗୋଟେ ନିରୀହ ପିଲାକୁ ମାରିଛି, ସିଏ କେମିତି ଦଣ୍ଡ ପାଉ, ସିଏ ଫାଶୀ ଖୁଣ୍ଟରେ ଝୁଲୁ। ଏଇଟା ଦୃଢ଼ ଭାବରେ ଏଇ ପରିବାର ଦାବି କରୁଛନ୍ତି ଏବଂ ମୁଁ ମଧ୍ୟ ତାଙ୍କର ସେଇ ପରିବାର ସହିତ ମଧ୍ୟ ମୁଁ ଏକମତ। ଆମେ ମଧ୍ୟ ସମରୂପ ଭାବରେ ପ୍ରଶାସନ, ପୋଲିସ ପ୍ରଶାସନ ପାଖରେ ଆମେ ଦୃଢ଼ ଦାବି ରଖୁଛୁ ଯେ ଯିଏ ଗୋଟେ ପିଲାକୁ, ନିରୀହ ଶିଶୁକୁ ପାଠ ପଢ଼ିବାକୁ ଯିବା ବେଳେ ସିଏ ଆଜି ତାର ମୃତଦେହ ମିଳୁଛି, ଯିଏ ସେଥିରେ ସମ୍ପୃକ୍ତ ରହିଛି ତାକୁ କଡ଼ାରୁ କଡ଼ା ସଜା ମିଳୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଗୋଟିଏ ନିରୀହ ପିଲାକୁ ଏ ପରିବାର, ଗୋଟେ ଗରିବ ପରିବାର ତାକୁ ପ୍ରତିପୋଷଣ କରିକି ପଞ୍ଚମ ଶ୍ରେଣୀ ପାଠ ପଢ଼େଇଛନ୍ତି, ତାକୁ ମଧ୍ୟ ଉପଯୁକ୍ତ କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି। 5 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମଧ୍ୟ ସରକାର ଗୋଟିଏ ଟଙ୍କା ମଧ୍ୟ ତାଙ୍କୁ କ୍ଷତିପୂରଣ ବାବଦରେ କୌଣସି ଡିକ୍ଲେୟାର କରିନାହାନ୍ତି। ଯେଉଁଥିପାଇଁ କି ଯେଉଁ ଅପୂରଣୀୟ କ୍ଷତି ଏଇ ପରିବାର ପାଇଁ ହେଇଛି, ଯେଉଁଥିରେ କି ପରିବାର ଦାୟୀ ନୁହନ୍ତି, ତା ସହିତ ଦୁର୍ଘଟଣା ହେଇଛି ବା ତାକୁ ଆତ୍ମହତ୍ୟା କରାହେଇଛି, ତାକୁ ନିଶ୍ଚିତ ଭାବରେ ମଧ୍ୟ କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି। ତେଣୁ ଦୁଇଟି ଦାବି, ଗୋଟିଏ ହେଲା ଯେ ଯିଏ ଦୋଷୀ ତାକୁ ଉପଯୁକ୍ତ ଶାସ୍ତି ଦିଆଯାଉ, ଫାଶୀ କୁଣ୍ଡରେ ଝୁଲାଯାଉ ଏବଂ ଏ ପରିବାରକୁ କ୍ଷତିପୂରଣ ଯଥାଶୀଘ୍ର ଦିଆଯାଉ। ଏଇ ଦୁଇଟି ନଦେଲେ ନିଶ୍ଚିତ ଭାବରେ ଏ ପରିବାର ସହିତ ଆମେ ସମସ୍ତେ ଅଛୁ। ଆଜି ଗଣିଆ ଥାନାରେ ଏଇ କଥା ରହିଛି, କାଲି ଆମେ ନିଶ୍ଚିତ ଭାବରେ ଯାଇକି ନୟାଗଡ଼ରେ ମଧ୍ୟ ଏସ୍ପିଙ୍କୁ ଦେଖା କରିବୁ ଏବଂ ଡିଜିଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରିବୁ ଯେ ଯଥାଶୀଘ୍ର ଯିଏ ଦୋଷୀ ତାକୁ ଧରନ୍ତୁ ଏବଂ ଏ ପରିବାରକୁ ନ୍ୟାୟ ଦିଅନ୍ତୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।